ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ 20ଟି ସହରରେ ପ୍ରାଥମିକ ଭାବେ ଆରମ୍ଭ ହେବାକୁ ଯାଉଛି 5G ସେବା। 4G smartphone ବ୍ୟବହାରରେ ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। 5G ଦ୍ୱାରା ଇଣ୍ଟରନେଟ୍ ରକେଟ୍ ସ୍ପିଡ଼ରେ ଗତି କରିବ। 5G ଦ୍ୱାରା ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଫୋନ୍ରୁ ମୋବାଇଲ ଓ ମୋବାଇଲରୁ ସ୍ମାର୍ଟଫୋନ୍ ଯାତ୍ରାର ସମୟକାଳ ଢେର ଛୋଟ। କଥାବାର୍ତ୍ତା ପାଇଁ ତିଆରି ହୋଇଥିବା ଯନ୍ତ୍ର କିନ୍ତୁ ସାଧାରଣ ଲୋକଙ୍କ ହାତ ପାହାନ୍ତାରେ କେଇ ଦଶକ ହେବ ପହଞ୍ଚି ପାରିଛି। କିନ୍ତୁ ସ୍ମାର୍ଟଫୋନ୍ ସବୁକିଛି ବଦଳାଇ ଦେଇଥିଲା। ସ୍ମାର୍ଟଫୋନ୍ ସାଧାରଣ ଲୋକଙ୍କ କ୍ରୟସୀମା ଭିତରେ ଥିଲା, ତେଣୁ ଏହାର ଖୁବ୍ ଶୀଘ୍ର ମାସ୍ ସେଲିଂ ପ୍ରଡକ୍ଟରେ ପରିଣତ ହୋଇଥିଲା। ସ୍ମାର୍ଟଫୋନ୍ ହେଉଛି ଦ୍ରୁତ ଗତିରେ ବିକଶିତ ହେଉଥିବା ଉତ୍ପାଦ ମଧ୍ୟରୁ ଗୋଟିଏ। ଆଜିଠାରୁ 15ରୁ 20 ବର୍ଷ ତଳେ ସ୍ମାର୍ଟଫୋନ୍ ଫିଚର୍ସ ଥିବା କୌଣସି ଯନ୍ତ୍ର ହାତରେ ଧରି ବୁଲିବା କେବଳ ମାତ୍ର କଳ୍ପନା ଥିଲା। କିନ୍ତୁ ଏହି କଳ୍ପନାକୁ ସତ କରିଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଗୁଡ଼ିକରେ ମିଳୁଥିବା ଫିଚର୍ସ କୌଣସି ସୁପର କମ୍ପ୍ୟୁଟର ଠାରୁ କମ୍ ନୁହେଁ। କିନ୍ତୁ ସ୍ମାର୍ଟଫୋନ୍ ଯେଉଁଭଳି ଗତିରେ ବିକଶିତ ହେବାରେ ଲାଗିଛି, ତାହା ହିଁ ତା ପାଇଁ କାଳ ହେବାକୁ ଯାଉଛି। ସ୍ମାର୍ଟଫୋନ୍ର ଭବିଷ୍ୟତ ପାଇଁ ଏହାର ଦ୍ରୁତ ବିକାଶ ହିଁ ପ୍ରଶ୍ନ ଛିଡ଼ା କରିଛି, ଯାହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ଶେଷ ହେବ ସ୍ମାର୍ଟଫୋନ୍ ଯୁଗ। ଦର୍ଶକ ବନ୍ଧୁ, ନୋକିଆ ସିଇଓ ପେକା ଲୁଣ୍ଡମାର୍କ ସ୍ମାର୍ଟଫୋନ୍ର କଳା ଭବିଷ୍ୟତକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ଅନୁସାରେ 2030 ବେଳକୁ ସ୍ମାର୍ଟଫୋନ୍ ଆଉ ବ୍ୟବହାରରେ ନଥିବ। ଏହା ଆଉ କମନ୍ ଇଣ୍ଟରଫେସ୍ ହୋଇ ରହିବ ନାହିଁ। ଦାଭୋସରେ ଚାଲିଥିବା ବିଶ୍ୱ ଅର୍ଥନୀତି ଫୋରମରେ ସେ ଏହି କଥା କହିଛନ୍ତି। ପେକାଙ୍କ ଅନୁସାରେ କମର୍ସିଆଲ ମାର୍କେଟକୁ 2030 ବେଳକୁ 6G ପ୍ରବେଶ କରିସାରିଥିବ। 6G ଆସିବା ପୂର୍ବରୁ ଲୋକ ସ୍ମାର୍ଟଫୋନ୍ ତୁଳନାରେ ସ୍ମାର୍ଟ ଗ୍ଲାସେସ୍ ଓ ଅନ୍ୟାନ୍ୟ ଡିଭାଇସ୍ ବ୍ୟବହାର କରିବା ଆରମ୍ଭ କରିବେ। ନୋକିଆ ସିଇଓଙ୍କ ଅନୁସାରେ ସେତେବେଳକୁ ଆମେ ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ, ତାହା ଆଉ ସର୍ବାଧିକ ବ୍ୟବହୃତ ଇଣ୍ଟରଫେସ୍ ହୋଇ ରହିବ ନାହିଁ। ଏହା ମଧ୍ୟରୁ ଅନେକ ଜିନିଷ ଆମ ଶରୀରରେ ସିଧାସଳଖ ଭାବେ ମିଳିବ। ଦର୍ଶକ ବନ୍ଧୁ, ଯଦିଓ ନୋକିଆ ସିଇଓ କୌଣସି କମ୍ପାନୀର ନାମ ନେଇନାହାନ୍ତି, ତେବେ ଏଲନ୍ ମସ୍କ ନ୍ୟୁରୋଲିଙ୍କ ଭଳି କିଛି କମ୍ପାନୀ ବର୍ତ୍ତମାନ ଏହା ଉପରେ କାମ କରୁଛନ୍ତି। ସେମାନେ ବ୍ରେନ୍ ଇଣ୍ଟରଫେସ୍ ପ୍ରସ୍ତୁତ କରୁଛନ୍ତି। ଗତ ବର୍ଷ ଏପ୍ରିଲ ମାସରେ ମସ୍କ ଏକ ଫୁଟେଜ୍ ରିଲିଜ୍ କରି ଏହାର ଡେମୋ ଦେଖାଇଥିଲେ। ଭିଡ଼ିଓରେ ଗୋଟିଏ ପୁରୁଷ ମକାକ୍ ବା ଆଫ୍ରିକୀୟ ମାଙ୍କଡ଼ର ମସ୍ତିଷ୍କରେ ଚିପ୍ ଲଗାଯାଇଥିଲା ଏବଂ ସେ ମାଇଣ୍ଡ ଗେମ୍ ପ୍ଲେ କରୁଥିଲା। ମାଙ୍କଡ଼କରୁ ଜୟଷ୍ଟିକ୍ରେ କାମ କରିବା ଶିଖାଯାଇଥିଲା। ତେବେ ଏହି ପରୀକ୍ଷଣ କାଳରେ ଜୟଷ୍ଟିକ୍କୁ ପ୍ଲଗ୍ରୁ କାଢ଼ି ଦିଆଯାଇଥିଲା। ମାଙ୍କଡ଼ଟି ନିଜ ମସ୍ତିଷ୍କ ଦ୍ୱାରା ପେଡାଲକୁ କଣ୍ଟ୍ରୋଲ କରୁଥିଲା। ତେବେ ସେ ଭାବୁଥିଲା ଯେ ସବୁକିଛି ସେ ଜୟଷ୍ଟିକ୍ ଦ୍ୱାରା କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ କେବେ ଆସିବ 6G। ଜଣାଇଦେବା ପାଇଁ ଚାହେଁ ଯେ 6Gକୁ ନେଇ ଅନେକ କିଛି ସ୍ପଷ୍ଟ ନାହିଁ। ଭାରତରେ ଏବେ 5G ଲଞ୍ଚିଂକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6Gକୁ ନେଇ ଏକ ଟାସ୍କ ଫୋର୍ସ ଗଠନ କରାଯାଇଥିବା କଥା ନିକଟରେ କହିଥିଲେ। ଚଳିତ ବର୍ଷର ଶେଷ ସୁଦ୍ଧା ଭାରତରେ 5G launch ହେବାର ସମ୍ଭାବନା ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।